ହ୍ୟାଲୋ ଭାଇନା, ମୁଁ ତମ ଗୋଡ଼ ତଳେ ପଡୁଛି ଭାଇନା। ତମେ ଭାଇନା ଗୋଟିଏ ଲୋକ ଯିଏକି ମୋ ବାପା ବୋଉଙ୍କର, ମୋ ଜେଜେବାପା ଜେଜେମାଙ୍କର ତମେ ବାହାଘର କରିଥିଲ। ମୋ ବାହାଘରଟା ତମେ କରିବ ନାହିଁ? 90 ବର୍ଷ ହେଇଗଲା, ସେଇଠୁ କ'ଣ ହେଇଗଲା ତମକୁ? ଆଁ, ଭେଣ୍ଟିଲେଟରରେ ଅଛ, କ'ଣ ହେଲା ସେଇଠୁ କହିଲ? ମୋ ବାହାଘର ଭାଇ ଦେଖ ଭାଇନା, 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 ତମେ କିଛି ନ କଲେ ନାହିଁ, ତମେ ଖାଲି ଆସିକି ଠିଆ ହବ। ଠିଆ ନ ହେଇପାରିଲେ ତମ ପାଇଁ ଗୋଟେ ବେଡ୍ ପକେଇବି, ତା ଉପରେ ଶୋଇବ, କିନ୍ତୁ ମୋ ବାହାଘର ତମେ କରିବ ଭାଇନା, ପ୍ଲିଜ୍ ଭାଇନା। ହଉ ଭାଇନା, ରହିଲି। ଦେଖିଲୁ? ଉଫ୍, ବାହାଘର ହଉନି ଯେ ଗୋଟେ ଯୁଦ୍ଧ କରୁଛୁ।
ମଙ୍ଗଇ।
ଆଁ?
ତମ କୁଆଡ଼େ ବାହାଘର ଠିକ ହେଇଯାଇଛି?
ବାହାଘର ଠିକ ହେଇଯାଇଛି ମାନେ ଏଇନା କଥା ହଉଥିଲି ଭାଇନାଙ୍କ ସାଙ୍ଗରେ, ତିଥିବାର ନକ୍ଷତ୍ର ପକ୍କା, ହେଲେ ଟିକେ ଡର ମାଡୁଛି ମତେ ଆଉ।
ଡର ଲାଗୁଛି? ଯୁଦ୍ଧ ଫୁଦ୍ଧ କରିବାକୁ ଯାଉଛ ନା କଣ? ତମକୁ ଡର ଲାଗୁଛି? ତମେ ତ ବାହା ତ ହବ।
ବାହାଘରଟା କ'ଣ ଯୁଦ୍ଧଠୁ କମ୍ ନା କ'ଣ? ଆଁ, ସେ କଥା କ'ଣ କହିଲୁ, ତତେ ମୁଁ କହୁଛି, କାହାକୁ କହିବୁନି।
କଣ କହୁନ?
ତୁ ଗୋଟେ କାମ କର, ତୁ ସତ କହ, କାହାକୁ କହିବୁନି ତ?
ତମେ ଦି ଅଛନ୍ତି, କାହାକୁ କହିବିନି।
ହଁ, ଠିକ କଥା। ହେଇ, ଆମ ଗାଁ ଲୋକ ଜାଣିଲେ ଚଳିବ ପଛେ, କିନ୍ତୁ ମୋ ସାଙ୍ଗମାନେ ଯେମିତି କେହି ନ ଜାଣନ୍ତି।
ମୁଁ ବା କହୁଛି କାହାକୁ କହିବିନି।
କହିବୁନି ତ?
ନା।
ବାସ୍। ନାଇଁ, ସେ କଥା କ'ଣ କହିଲୁ, ମୁଁ ଥରେ ମୋ ପିଇସି ପୁଅକୁ କହିଦେଇଥିଲି, ସିଏ ଯାଇକି ତାଙ୍କ ଗାଁରେ କଥାଟାକୁ ପ୍ରକଟ କରିଦେଇଛି।
କଣ ଭଲ କଥା, ଭଲ କଥା।
ଏଇଟା ଗୋଟେ ଗୁପ୍ତ କଥାଟା ନା, ତତେ କେବଳ କହୁଛି। ପୁରା ଭାଇ ଭଳିଆ ହବ ଯେହେତୁ ହବୁ, ତତେ ମୁଁ କହୁଛି। କଥା କ'ଣ କହିଲୁ, ଆଉ ଗୋଟେ କଥା, ମୋ ମାମୁଁ ଘର ଗାଁରେ ବି ଯେମିତି କେହି ନ ଜାଣନ୍ତି।
ଆରେ ମୁଁ କିନ୍ତୁ ତମ ଘର ଗାଁରେ କହିବି? ମୁଁ ଆମ ଗାଁ ଲୋକ, ମୁଁ ତମ ମାମୁଁ ଘର ଦେଖିଛି।
ସବୁ କଥା ଠିକ। ତୁ ନହେଲେ ଗୋଟେ କାମ କରୁନୁ, ନେ ଏଇ 10 ଟଙ୍କାଟା ରଖ ଆଡ଼ଭାନ୍ସ, ଆଉ 10 ଟଙ୍କା କାଲି ନେବୁ, କିନ୍ତୁ ଏ କଥାଟା ଭାଇ କାହାକୁ କହିବୁନି।
ମୁଁ ଭାଇ କହୁଛି କାହାକୁ କହିବି ନାହିଁ, ତମେ କୁହ କୋଉ କଥାଟା କହୁଛ।
ଆମ ଓଡ଼ିଶାରେ ଜାଣିଦେଲେ ଚଳିବ, କିନ୍ତୁ ପୁନେରେ ଯେମିତି କେହି ନ ଜାଣନ୍ତି।
ଆରେ ପୁନେରେ କେମିତି ଜାଣିବେ? ଆମ ଓଡ଼ିଶା କଥା ପୁନେ କେମିତି ଜାଣିବେ?
କଥାରେ ଅଛି କାନ୍ଥ ବାଡ଼ର କାନ ଅଛି, ଏଠି ଯେତିକି ଭଳିଆ ଗଛ ଅଛନ୍ତି ଗଛ ମାନଙ୍କର ବି କାନ ଅଛି, ଯଦି ସେମାନେ କିଏ ଶୁଣିଦେବେ।
ଆରେ କଥାରେ ଅଛି ଗଛ ଗୁଡ଼ାକର କାନ ଥିଲେ ସିନା କଣ ହବ, ପାଟିବା ନାହିଁ।
ଏକ୍ଜାକ୍ଟଲି।
ଫାଇନାଲ ତମେ କହିବ ନାହିଁ?
ଆରେ ଶୁଣୁନୁ, ଏଇ କଥାଟା ତତେ ଯୋଉଟା ମୁଁ ଏଇନା କହିବାକୁ ଯାଉଛି, ସେଇଟା ମତେ ମୋ ଯୋଉ ସିକ୍ରେଟ କଥାଟା ଶଳା ଜାଣି ଦେଇଥିଲା, ହବାକୁ ଯାଉଥିବା ଶଳା କହିଲା, ଶଳା ବିଧା ମୁଁ ମାରିବି, ମୋତେ ଟଙ୍କା 20,000 ଜାଗାରେ 2 ଲକ୍ଷ ଦବ, ଆମେ ଏଗ୍ରିମେଣ୍ଟ କରିଛୁ। ସେ କାହାକୁ କହିନି ଆଜି ପର୍ଯ୍ୟନ୍ତ। ଆଉ ଶୁଣୁ, ତତେ ମୁଁ 10 ଟଙ୍କା ଦେଇଛି, ମନେ ରଖିଥା, ଆଉ 10 ଟଙ୍କା ନେବୁ, କାହାକୁ କହିବୁନି ଏ କଥାଟା କହୁଛି।
ମୁଁ କହିଲି ଏତିକି ଏତିକି ପାଟି ସିଲେଇ କରିଛି।
କଥାଟା ହେଲା, ନାଇଁ ଥାଉ, କହିବ, ଭାରି ସିକ୍ରେଟ କଥା।
କହିବନି ତ? ମୁଁ ଯାଉଛି ହେରି ଆଉ।
ଇଜ୍ଜତ ପଳେଇବ। ଆରେ ପଳେଇଲା। ନାଇଁ, ସତ କଥା, କିଏ ଜାଣିଲେ ପୁଣି ଭୁଲ ହେଇଯିବ। କେହି ଯେମିତି ନ ଜାଣନ୍ତୁ। ବାହାଘର ଆଉ ମୋର କିଛି ଦିନ ରହିଲା। ଶଳା ଯୋଉଦିନ ହାର୍ନିଆ ଅପରେସନ୍ ହବ ତା 4 ଦିନ ପରେ ବାହାଘର। କେମିତି ଚଉଠିରେ ମୁଁ କ'ଣ ଘଟଣା ଘଟେଇବି ମୁଁ ଜାଣିପାରୁନାହିଁ।
କଣ ମଙ୍ଗୁଇ, ହାର୍ନିଆ ଅପରେସନ ହବ? କୋଉ ମେଡିକାଲ?
ଜାଣିଦେଲୁ?
ହଁ।
ଶଳା।
ତାର ପ୍ରାଇଭେଟ ଜାଗାରେ ଆଉ କାହା ଟାଟୁ, ତାର ପ୍ରାଇଭେଟ ଜାଗାରେ ଆଉ କାହା ଟାଟୁ।